Hello my dear students, welcome back to ତୁମମାନଙ୍କ channel RK kid official. ତ ପିଲାମାନେ, ତ ତୁମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଇ ମେଧାବୃତ୍ତି UG merit ତୁମମାନଙ୍କ ଯେଉଁ ପିଲାମାନେ ଯେଉଁ ନୂଆ ସ୍କଲାରସିପ୍ଟା, ତ ତୁମମାନଙ୍କ ପିଲାମାନେ ଏଇ ସ୍କଲାରସିପ୍ର ଆପ୍ଲାଏଟା ଅଲରେଡ଼ି ପିଲାମାନେ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 13 ନଭେମ୍ବର 2024 ଦେଇଛି ପିଲାମାନେ। ତ ଏଇ ଯେଉଁ ପିଲାମାନେ ଇ ମେଧାବୃତ୍ତି UG merit ତୁମମାନଙ୍କର ଯେଉଁ ସ୍କଲାରସିପ୍ଟା, ଯେଉଁ ସ୍କଲାରସିପ୍ ଆମାଉଣ୍ଟ RS ତୁମମାନଙ୍କର କ'ଣ ନା ତୁମମାନଙ୍କ 10,000 ଟଙ୍କା ପର ଇୟର୍ ଯେଉଁ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଇ ମେଧାବୃତ୍ତି UG merit ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେଉଁ ଷ୍ଟୁଡେଣ୍ଟ, ତ କେତେ ପରସେଣ୍ଟେଜ୍ ମାର୍କ ଦରକାର, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, କେମିତି ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ତୁମକୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଚାଲ ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ। ତ ଦେଖ ପିଲାମାନେ, ତ ଏଠାରେ ଦେଖିପାରୁଛ ପିଲାମାନେ, ଟିକେ ଆମେ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ତ ଏଠାରେ ଦେଖ ପିଲାମାନେ, ଆପ୍ଲାଏ ନାଉ ଦେଇଛି। ତୁମେ ଚାହିଁଲେ ଆପ୍ଲାଏ କରିପାରିବ, ହେଲା। କାହିଁକି ନା ଅଲରେଡ଼ି ପିଲାମାନେ ତ ଗତକାଲିଠୁ ଏଇ ସ୍କଲାରସିପ୍ଟା ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ହଁ ନା ନାହିଁ? ଏବଂ ଆମେ ଯେହେତୁ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି, ତ ଏଇ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ଟା ଯେଉଁ ତୁମକୁ ଗୋଟିଏ ବର୍ଷରେ ଯେଉଁ UG ପିଲାମାନଙ୍କୁ ଯେଉଁ 10,000 ଟଙ୍କା ମିଳିବ, ତ କେତେ ପରସେଣ୍ଟେଜ୍ ରଖିଲେ ସେମାନେ ଇଲିଜିବଲ୍ ହୋଇପାରିବେ, ତା ସହିତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, କେଉଁ କ୍ୟାଟାଗୋରୀର ପିଲାମାନେ କେତେ କେତେ ପରସେଣ୍ଟେଜ୍ ରଖିଲେ ଯେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ଇଲିଜିବଲ୍ ହୋଇପାରିବେ, ତ ଏଇଟା ଆମେ ଫାଷ୍ଟ ଆଲୋଚନା କରିଦେବା, ହେଲା। ତ ଭ୍ୟୁ ଡିଟେଲ୍ ଯେଉଁ ରହିଅଛି, ସିମ୍ପଲି ଭ୍ୟୁ ଡିଟେଲ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିବାରେ ପିଲାମାନେ, ତ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଡିଟେଲଟା ଚାଲି ଆସୁଛି। ଦେଖ, ଇଲିଜିବିଲିଟି ଡିଟେଲ୍ ଦେଇଛି। ଦେଖ ପିଲାମାନେ, ଡିପାର୍ଟମେଣ୍ଟଟା ଦେଖ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲା। ସ୍କିମ୍ଟା ରହିଅଛି UG merit, ହେଲା। ଆଉ ଏକାଡେମିକ୍ 2024-25 ଇୟର୍, ବୁଝିପାରୁଛ କି ନାହିଁ? ତ ଏଠାରେ ପିଲାମାନେ ଭଲ ଭାବରେ ଏବେ ଧ୍ୟାନ ଦେଇକି ଦେଖ। ଏଠାରେ କ୍ୟାଟାଗୋରୀ ଯେଉଁ ରହିଅଛି ନା ରେ ପିଲାମାନେ, ଜେନେରାଲ ହେଇଗଲା, SC ହେଇଗଲା, ST ହେଇଗଲା, OBC ବା SEBC ହେଇଗଲା, EBC, ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏଇ UG merit ସ୍କଲାରସିପ୍ଟା ଚାହିଁଲେ ସେମାନେ ଆପ୍ଲାଏ କରିପାରିବେ। ତା ଆଗରୁ କେତେ ପରସେଣ୍ଟେଜ୍ ଦରକାର, ସେଇଟା ବି ମଧ୍ୟ ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ତ କେତେ ପରସେଣ୍ଟେଜ୍ ଦରକାର ପିଲାମାନେ? ତ ଏଠାରେ ଦେଖ, ପରସେଣ୍ଟେଜ୍ ଏଠାରେ ଦେଇଦେଇଛି କ'ଣ ଦେଖ, minimum 55% in last exam ତୁମମାନଙ୍କର। ଦେଖ, ତ ତୁମକୁ ଲାଷ୍ଟ ଏକ୍ଜାମ୍ ପିଲାମାନେ ମିନିମମ୍ 55% ଯଦି ତୁମେ ରଖିଛ, ତେବେ ଯେ ଏଇ UG merit list ପାଇଁ ଇଲିଜିବଲ୍ ହୋଇପାରିବ। ତୁମେ ଜେନେରାଲ ପିଲା ହେଇଥାଉ କିମ୍ବା SC ପିଲା ହେଇଥାଉ କିମ୍ବା ST ପିଲା ହେଇଥାଉ କିମ୍ବା OBC ବା SEBC ପିଲା ହେଇଥାଉ କିମ୍ବା EBC ପିଲା ହେଇଥାଉ, ହେଲା, ତ ସମସ୍ତଙ୍କ ପାଇଁ 50% ତୁମକୁ ମିନିମମ୍ ଦରକାର, ତେବେ ଯେ ତୁମେ ପିଲାମାନେ ଏଇ UG merit scholarship ବା ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ତୁମେମାନେ ଇଲିଜିବଲ୍ ହୋଇପାରିବ। କ୍ଲିୟର? ଏଇଟା ଜାଣିଗଲ। ତାପରେ ଦେଖ ପିଲାମାନେ, ତ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ଟା କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଦେଖ, କ୍ଲାସ୍ ଆଉ କୋର୍ସେସ୍ ଦେଇଛି। ଦେଖ, +3, ହେଲା। ଆହୁରି ଅନେକ ଗୁଡ଼ିଏ ପିଲାମାନେ ସେମାନେ ଆପ୍ଲାଏ କରିପାରିବେ। ଯେହେତୁ ଆମେ +3 ବିଷୟରେ ଆଲୋଚନା କରୁଛେ, ସିମ୍ପଲି ଏଠାରେ +3 ଦେଇଛି ଦେଖ। ତାପରେ ପିଲାମାନେ ଆହୁରି ଫ୍ୟାମିଲି ଯେଉଁ ଷ୍ଟୁଡେଣ୍ଟ ଏଇଟା ଆପ୍ଲାଏ କରିବା ପାଇଁ ଚାହୁଁଛ ଏବଂ ଯଦି ତୁମେମାନେ ଯଦି ମୁଁ କହିଲି ପରସେଣ୍ଟେଜ ଯେଉଁ କହିଲି 55% ପିଲାମାନେ ଯେଉଁମାନେ ରଖିଛ କିମ୍ବା ଏହାଠୁ ଏବଭ୍ ରଖିଛ, ସେଇମାନେ ହିଁ ଏଇଟା ଆପ୍ଲାଏ କରିବ ବୋଲି ମୁଁ ତୁମକୁ କହିଲି। କିନ୍ତୁ କ'ଣ ପିଲାମାନେ ନା ଏଇ 55% ତ ତୁମେ ରଖିଛ, ତା ସହିତ ଫ୍ୟାମିଲି ଇନକମ୍ ପିଲାମାନେ କିଛି ଏଠାରେ ଦିଆଯାଇଛି। ଦେଖ, ତ ଏଠାରେ ଦେଖ ପିଲାମାନେ, ପ୍ୟାରେଣ୍ଟସ୍ ଅର୍ ତୁମର ପ୍ୟାରେଣ୍ଟସର ପିଲାମାନେ ତ ଫ୍ୟାମିଲି ଇନକମ୍ଟା କ'ଣ ପିଲାମାନେ 8 ଲାଖ, ହେଲା। ଯଦି ତୁମର ହେଉଛି ପିଲାମାନେ, ତ ତେବେ ତୁମେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ଇଲିଜିବଲ୍ ହୋଇପାରିବ ନାହିଁ। ତ ପ୍ରାୟ ଯଦି କହିବି ପିଲାମାନେ, ଏମିତି ତ ଯେତେ ବି କ୍ୟାଣ୍ଡିଡେଟ୍ ଅଛ, ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ହୁଏତ ହୋଇଥାଇପାରେ 100%ରୁ ମାତ୍ର ପିଲାମାନେ 5% ଷ୍ଟୁଡେଣ୍ଟ ଯେଉଁମାନଙ୍କର କ'ଣ ପିଲାମାନେ ଫ୍ୟାମିଲି ଇନକମ୍ଟା 8 ଲାଖରୁ ଉପରେ ହୋଇପାରେ। କିନ୍ତୁ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଫ୍ୟାମିଲି ଇନକମ୍ଟା 8 ଲାଖରୁ ଉପରେ ହୋଇନଥାଇପାରେ, ମୋତେ ଯାହା ଲାଗୁଛି, ହେଲା। ତ ତୁମେ ଜାଣିଗଲ ପିଲାମାନେ, ଏଇ ଇ ମେଧାବୃତ୍ତି ବା UG merit ଯେଉଁ ଆମେ କହୁଛେ ସ୍କିମ୍ଟା, ତ ତୁମେ ସମସ୍ତ ପିଲାମାନେ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବ ଯାହାର 55 ପରସେଣ୍ଟେଜ ରହିଛି, ହେଲା। ତ ଏବଂ ଫ୍ୟାମିଲି ଇନକମ୍ ପିଲାମାନେ 8 ଲାଖରୁ କମ୍ ହେଇଥିବା ଦରକାର। ଏଇଟା ବୁଝିଗଲ। ଏବେ ଆମେ ଆଲୋଚନା କରିବା ଇ ମେଧାବୃତ୍ତିରେ ଆପ୍ଲାଏ କରିବା ପାଇଁ ତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ହେଲା। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ସେଇଟା ମୁଁ ତୁମକୁ କହିବି। ତାପରେ କେମିତି ହିସାବରେ ଆପ୍ଲାଏ କରିବ, ସେଇଟା ମଧ୍ୟ କହିଦେବି। ତା ଆଗରୁ ଡକୁମେଣ୍ଟସ୍ କେଉଁଟା ଲାଗିବ, ସେଇଟା ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ତ ଦେଖ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଦେଖ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ପିଲାମାନେ ଦେଇଦେଇଛି ଦେଖ, ଡକୁମେଣ୍ଟସ୍ ରିକ୍ୱାୟାର୍ଡ ହେଲା, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଦେଖ, ଏଠାରେ ପିଲାମାନେ ଦେଇଛି ଦେଖ, first Aadhaar card of student, ମାନେ ଯେଉଁ ଷ୍ଟୁଡେଣ୍ଟ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ଟା ଆପ୍ଲାଏ କରିବେ, ହେଲା, ତ ସେଇ ଷ୍ଟୁଡେଣ୍ଟ ବା ସେଇ କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ଦରକାର, ହେଲା। Aadhaar card of student first documents ଏଇଟା। ତାପରେ ସେକେଣ୍ଡ ଡକୁମେଣ୍ଟସ୍ ଦେଖ, income certificate of the parents, ହେଲା। ତ ତୁମର ପ୍ୟାରେଣ୍ଟସର ଇନକମ୍ ସାର୍ଟିଫିକେଟ୍ ସେକେଣ୍ଡ ଡକୁମେଣ୍ଟସ୍ ଲାଗିବ। ପିଲାମାନେ, ସବୁ ନୋଟ୍ କର ଏଇଟା, ହେଲା। ତାପରେ ଦେଖ, ତାପରେ ନେକ୍ସଟ ତୁମମାନଙ୍କର ଡକୁମେଣ୍ଟସଟା କ'ଣ ଲାଗିବ ନା residence certificate of the student। ତ ଯେଉଁ ଷ୍ଟୁଡେଣ୍ଟ ବା ଯେଉଁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ସେଇ ଷ୍ଟୁଡେଣ୍ଟର ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, ହେଲା। ସବୁ ନୋଟ୍ କର। ତାପରେ ପିଲାମାନେ, ନେକ୍ସଟ ଡକୁମେଣ୍ଟସଟା କ'ଣ ଲାଗିବ ଦେଖ। ତ ନେକ୍ସଟ ଡକୁମେଣ୍ଟସଟା ଏଠାରେ ଦେଇଦେଇଛି ଦେଖ ଡକୁମେଣ୍ଟସ୍। ତ copy of passbook of bank account with account number and IFSC code of the bank branch, ହେଲା। ନା କ'ଣ ପିଲାମାନେ, ତ ଯେଉଁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିବ, ତ ସେଇ କ୍ୟାଣ୍ଡିଡେଟ୍ ବା ସେଇ ଷ୍ଟୁଡେଣ୍ଟର ନା କ'ଣ ନା ବ୍ୟାଙ୍କ ପାସବୁକ୍ର କପି ମାନେ ଜେରକ୍ସ, ସେଥିରେ ଯଦି ଆମେ ଦେବା ଆକାଉଣ୍ଟ ନମ୍ବର ଥିବା ଦରକାର, ତା ସହିତ IFSC code ଥିବା ଦରକାର, ହେଲା, ବ୍ରାଞ୍ଚ ନେମ୍ ଥିବା ଦରକାର। ତ ମୋଟାମୋଟି ଭାବରେ ଯଦି କହିବି, ତ ଯେଉଁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେଉଁ ଷ୍ଟୁଡେଣ୍ଟ, ତ ତାର ବ୍ୟାଙ୍କ ଆକାଉଣ୍ଟ ପିଲାମାନେ କପି ବା ଜେରକ୍ସଟା ଲାଗିବ, ହେଲା। ତାପରେ ଦେଖ, ନେକ୍ସଟ ଡକୁମେଣ୍ଟସଟା କ'ଣ ଲାଗିବ ନା ନେକ୍ସଟ ଡକୁମେଣ୍ଟସଟା ତୁମମାନଙ୍କ ଲାଗିବ ରେ passport size photograph of student। ତ ଯେଉଁ ଷ୍ଟୁଡେଣ୍ଟ ବା ଯେଉଁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ସେଇ ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍ର କ'ଣ ନା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ହେଲା। ତା ସହିତ ପିଲା ନା ଆହୁରି କ'ଣ ଲାଗିବ ନା college ID card of the student। ତ ତୁମେ ଯେଉଁ କଲେଜରେ ପିଲାମାନେ ବର୍ତ୍ତମାନ ଯେଉଁ ପଢ଼ୁଛ, ତ ସେଇ କଲେଜର ID card, ହେଲା, college ID card of the student, ମାନେ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଗୋଟେ ID card ଦେଇଥିବେ ପିଲାମାନେ, ଆଇଡେଣ୍ଟି କାର୍ଡ଼ ଯେଉଁ ଆମେ କହୁଛେ, ତ ସେଇ ID କାର୍ଡ଼ର ଜେରକ୍ସ ପିଲାମାନେ ତୁମମାନଙ୍କର ଲାଗିବ। କ୍ଲିଅର? ତା ସହିତ ପିଲାମାନେ କ'ଣ ଲାଗିବ ନା marksheet of last exam pass। ତ ପିଲାମାନେ, ତୁମର ଲାଷ୍ଟ ଏକ୍ଜାମ୍ ପାସ୍ ର ମାର୍କସିଟ୍ ପିଲାମାନେ ଲାଗିବ। ତ ସପୋଜ ଧରି ନିଅନ୍ତୁ, ତୁମମାନଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ରହୁଥିବ କି ମୁଁ ତ ବର୍ତ୍ତମାନ +3 କରୁଛି, ତ ମୁଁ କେଉଁ ମାର୍କସିଟ୍ଟା ଦେବି? ତ ଦେଖ ପିଲାମାନେ, ଯେହେତୁ ତୁମେ +3 ପିଲାମାନେ ଏବେ ଆଡ଼ମିସନ୍ ନେଇଛ, ତ ତୁମେ +2ରେ ପିଲାମାନେ ଯେଉଁ ଯେତେ ମାର୍କ ରଖିଛ, ହେଲା, +2ର ସାର୍ଟିଫିକେଟ୍। ଏବଂ ଧ୍ୟାନ ଦିଅ, ମୁଁ ତୁମକୁ ସବୁବେଳେ ଆଗରୁ କହିଦେଇଛି, ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ବା UG merit ପାଇଁ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛ, ତ ତୁମକୁ ମିନିମମ୍ 55% ପିଲାମାନେ ତା ରଖିବା ଦରକାର ଏବଂ ଏହାଦ୍ୱାରା ଏବଭ୍ ରଖିଲେ ଚଳିବ, ହେଲା, ସେଇମାନେ ହିଁ ଆପ୍ଲାଏ କରିପାରିବ। ତ +2ରେ ଯେଉଁମାନେ 55% ଏବଭ୍ ରଖିଛ ବା 55% ରଖିଛ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ତ ସେଇମାନେ ହିଁ ଏଇ ସ୍କଲାରସିପ୍ଟା ପିଲାମାନେ ଆପ୍ଲାଏ କର। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଦେଲି ଯେଉଁ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ବା UG merit, ତ କେଉଁ କ୍ୟାଟାଗୋରୀର ପିଲାମାନେ ଏଇଟା ଆପ୍ଲାଏ କରିପାରିବେ, କେତେ ପରସେଣ୍ଟେଜ ରଖିଥିଲେ ଏମାନେ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏଇଟା ତୁମକୁ ବତେଇଦେଲି ସମ୍ପୂର୍ଣ୍ଣ ଭାବରେ। ତା ସହିତ ଏବେ ମୁଁ ତୁମମାନଙ୍କୁ ବତାଇବି। ତ ଏଠାରେ ଦେଖ, ତ କେତେ ଟଙ୍କା ତୁମେ ପାଇବ ପିଲାମାନେ ଜାଣିପାରିଛ। ଦେଖ, ଏଠାରେ ଦେଖ ପିଲାମାନେ, ତ କୋର୍ସେସ୍, ଅଲ୍ ଇଲିଜିବଲ୍ କୋର୍ସେସ୍। ଦେଖ, ଏଠାରେ ପେମେଣ୍ଟ ପିଲାମାନେ ଇୟରଲି, ହେଲା, ବୟକୁ ମିଳିବ 10,000 ଟଙ୍କା ଆଉ ଗାର୍ଲସକୁ ମିଳିବ 10,000 ଟଙ୍କା, ହେଲା। ଆଉ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛ, ସେମାନଙ୍କୁ ମଧ୍ୟ 10,000 ଟଙ୍କାଟା ମିଳିବ। କ୍ଲିୟର ଏଇଟା? ଏବେ ମୁଁ ତୁମକୁ ବତେଇବି କେମିତି ତୁମେ ଆପ୍ଲାଏ କରିବ, ହେଲା, କେଉଁଠାରୁ। ଦେଖ, ସିମ୍ପଲି ତୁମେ କ'ଣ କରିବ ରେ ପିଲାମାନେ? ତ ସିମ୍ପଲି ତୁମେ କ'ଣ କରିବ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଚାଲି ଆସିବ, ହେଲା। ଯେତେବେଳେ ଚାଲି ଆସିବ ନା ରେ, ଏଠାରେ ଗୋଟିଏ ପିଲାମାନେ ଦେଖ, ତ ଏଠାରେ ତୁମମାନଙ୍କର ରହିଅଛି, ତ ଯେଉଁ ଏଠାରେ ତୁମମାନଙ୍କର ରହିଅଛି ଲଗ୍ଇନ୍, ସିମ୍ପଲି ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ହେଲା। ତ ଏଠାରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇଛି ନା ରେ ପିଲାମାନେ, ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ତୁମେ କ୍ଲିକ୍ କରିବ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ ନା, ଏଠାରେ ତୁମକୁ ତୁମର ଆଧାର ନମ୍ବର, ହେଲା, ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ପିଲାମାନେ ତ ତୁମର ଗୋଟିଏ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ମାନେ କ'ଣ? ତୁମେ ଆଗରୁ ଯେଉଁ ଆପ୍ଲାଏ କରିଛ ତାର ପାସୱାର୍ଡ଼, ହେଲା। ତା ସହିତ ପିଲାମାନେ ଏଠାରେ ଯେଉଁ ରହିଅଛି ନା "Let solve this math problem", ତ ଏଠାରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଏମିତି 4 ଇଣ୍ଟୁ 2 କେତେ, 2 ପ୍ଲସ୍ 2 କେତେ, ଏମିତିକି ପିଲାମାନେ ଯୋଗ, ବିଯୋଗ, ଗୁଣନ, ହରଣ, ଏମିତି ଗୋଟିଏ ମ୍ୟାଥ୍ ପ୍ରୋବ୍ଲେମ୍ ତୁମମାନଙ୍କର ଆସିବ। ସେଇଟା ସଲ୍ଭ କରିବ ଏବଂ ଏଠାରେ ଏଣ୍ଟର ଆନ୍ସର୍ କରିବ, ହେଲା, ଲେଖିବ। ତାପରେ ପିଲାମାନେ ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା ପରେ ତୁମେମାନେ ଇଜିଲି ପିଲାମାନେ ଆପ୍ଲାଏ କରିବ।